ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କ'ଣ ନାରାୟଣ ଏବଂ ମହାଦେବ ଏଲିୟନ ଥିଲେ? କ'ଣ ସେମାନେ ଆକାଶରୁ କୌଣସି ସ୍ପେସ୍ ସିପ୍ ଦ୍ୱାରା ଏ ଧରାପୃଷ୍ଠକୁ ଆସୁଥିଲେ? ଯଦି ନା, ତାହେଲେ ଆମେ ଭଗବାନଙ୍କୁ ମନେ ପକାଇଲେ, ତାଙ୍କୁ ଡାକିଲେ ଉପରକୁ ଆକାଶ ଆଡ଼କୁ କାହିଁକି ଚାହାନ୍ତି? ଆପଣମାନେ ସମସ୍ତେ ତ ବହୁତ ଗୁଡ଼ିଏ ହଲିଉଡ ମୁଭିଜ୍ ନିଶ୍ଚୟ ଦେଖି ହିଁ ଥିବେ, ଯେଉଁଥିରେ ଏଲିୟନ ମାନଙ୍କୁ ନୀଳ ବର୍ଣ୍ଣର ଦର୍ଶାଯାଇଥାଏ। ଠିକ୍ ସେମିତି ଯେମିତି ଆମେ ମହାଦେବ ଏବଂ ନାରାୟଣଙ୍କୁ ପିଲାଦିନରୁ ହିଁ ଦେଖି ଆସିଛନ୍ତି। ଦୁନିଆର ବହୁତ ଜଣ ବିଶେଷଜ୍ଞମାନଙ୍କ ଅନୁସାରେ ଇଣ୍ଡିଆନ୍ ଗଡ୍ସ, ହିନ୍ଦୁ ଧର୍ମର ଦେବତାମାନେ ସମୟ ସମୟରେ ପୃଥିବୀ ପୃଷ୍ଠକୁ ଆସୁଥିଲେ। ତେବେ ଆମର ପୁରାଣ ଶାସ୍ତ୍ର ଅନୁସାରେ ମହାଦେବ ଆଦି ଅନନ୍ତ ଅଟନ୍ତି, ଯାହାଙ୍କର ଜନ୍ମ ହିଁ ହୋଇନାହିଁ, ତ ତାଙ୍କର ମୃତ୍ୟୁ କିଭଳି ସମ୍ଭବ? ଦୁନିଆର କୌଣସି ମଧ୍ୟ ଧର୍ମଗ୍ରନ୍ଥ କିମ୍ବା ପୁରାଣ ଶାସ୍ତ୍ରରେ ମହାଦେବଙ୍କର ଜନ୍ମ କିମ୍ବା ମୃତ୍ୟୁ ସମ୍ପର୍କରେ କୌଣସି କଥା ଉଲ୍ଲେଖ କରାଯାଇ ନାହିଁ। ସ୍ୱୟଂ ମହାଦେବଙ୍କ ଛଡ଼ା ଆଉ କେହି ବି ଜାଣନ୍ତି ନାହିଁ କି ତାଙ୍କର ଉତ୍ପତ୍ତି କେମିତି ହେଇଥିଲା। ପୁରାଣ ଅନୁସାରେ ଯେତେବେଳେ ପୁରା ସଂସାରରେ ଅନ୍ଧକାର ଘୋଟିକି ରହିଥିଲା, ସେତେବେଳେ ମହାଦେବ ହିଁ ଥିଲେ ଏବଂ ସେ ହିଁ ଏ ସାରା ସଂସାରର ଉତ୍ପତ୍ତି କରିଥିଲେ। ଶିବ ଭଗବାନଙ୍କର ବିବାହ ପରେ ତାଙ୍କର କୌଣସି ମଧ୍ୟ ସନ୍ତାନ ଅନ୍ୟ ଦେବତା କିମ୍ବା ମନୁଷ୍ୟଙ୍କ ଭଳି ନୁହଁ, ବରଂ କୌଣସି ନା କୌଣସି ଏନର୍ଜି ଦ୍ୱାରା ହିଁ ଜନ୍ମ ନେଇଥିଲେ। ସେମାନେ ଜନ୍ମରୁ ହିଁ ଶିବାଂଶ ଥିଲେ, ଅର୍ଥାତ୍ ଶିବଙ୍କର ଅଂଶ ଥିଲେ ଏବଂ ପିଲାଦିନରୁ ହିଁ ସେ ଅମୃତ ପ୍ରାପ୍ତ କରୁଥିଲେ ଏବଂ ତାଙ୍କୁ କେହି ମଧ୍ୟ ଦେବୀ କିମ୍ବା ଦେବତା ହରାଇ ବି ପାରୁନଥିଲେ ଏବଂ କେବେ ବି ତାଙ୍କର ମୃତ୍ୟୁ ହେବ ନାହିଁ। ଏନର୍ଜିକୁ ଆମେ କେବେ ବି କ୍ରିଏଟ୍ କରିପାରିବା ନାହିଁ କିମ୍ବା ତାକୁ ଡେଷ୍ଟ୍ରୟ ମଧ୍ୟ କରିପାରିବା ନାହିଁ। ସେଥିପାଇଁ ତ ଜଳନ୍ଧର ଏବଂ ଅଥର୍ବକୁ ମାରିବା ମୁସ୍କିଲ ଥିଲା। ସେଥିପାଇଁ ମହାଦେବ ସେମାନଙ୍କୁ ନିଜର ତ୍ରିନେତ୍ର ଦ୍ୱାରା ସମାହିତ କରିନେଲେ। କୁହାଯାଏ କି ଯେତେବେଳେ କଳିଯୁଗର ଅନ୍ତରେ ହନୁମାନଙ୍କର କାର୍ଯ୍ୟ ସମାପ୍ତ ହୋଇଯିବ, ସେତେବେଳେ ମଧ୍ୟ ମହାଦେବ ତାଙ୍କୁ ନିଜର ତ୍ରିନେତ୍ରରେ ସମାହିତ କରିନେବେ, କାରଣ ସେ ମଧ୍ୟ ଶିବଙ୍କର ଅଂଶ ଅଟନ୍ତି। ଅନେକ ଥର କୈଳାସ ପର୍ବତ ଉପରେ ଏବଂ ତାର ଆଖପାଖ ଅଞ୍ଚଳରେ ୟୁଏଫଓ ଦେଖିବାକୁ ମିଳିଥାନ୍ତି। କେବଳ ସେଠିକାର ଲୋକମାନେ ନୁହଁ, ଚୀନର ଲୋକମାନେ ମଧ୍ୟ ଏହି ୟୁଏଫଓକୁ ଦେଖିବାର ଅନେକ ଥର ଦାବି କରିଛନ୍ତି। କୈଳାସ ପର୍ବତ ଉପରେ ଆଜି ପର୍ଯ୍ୟନ୍ତ କେହି ବି ଚଢ଼ି ପାରିନାହାନ୍ତି। ଆଉ ଯିଏ ମଧ୍ୟ ସେଠାକୁ ଯାଇଛନ୍ତି, ସେମାନଙ୍କ ଅନୁସାରେ ସେଠିକାର ସମୟ ବାକି ଦୁନିଆ ଅନୁସାରେ ବହୁତ ହି ଫାଷ୍ଟ ଚାଲିଥାଏ। ଆଉ କୁହାଯାଏ କି ସେଠାରେ ସାମାନ୍ୟ ମନୁଷ୍ୟର ତୁଳନାରେ ମଣିଷର ନଖ ଏବଂ ଚୁଟି ବହୁତ ଶୀଘ୍ର ବଢ଼ିଯାଏ। କୈଳାସ ପର୍ବତର 8 ଦିନ ପ୍ରାୟତଃ ଏକ ମାସ ସହିତ ସମାନ ଅଟେ। 1997 ମସିହାରେ ଲେଖାଯାଇଥିବା ପୁସ୍ତକ ଦ ଗଡ୍ସ ଫ୍ରମ୍ ଆଉଟର ସ୍ପେସ୍ରେ ଏକଥା ଉଲ୍ଲେଖ କରାଯାଇଛି କି ନାରାୟଣ ଏବଂ ମହାଦେବ ଅନ୍ୟ ଗ୍ରହର ଅଟନ୍ତି। କିନ୍ତୁ ଆମର ପୁରାଣ ଶାସ୍ତ୍ର ଅନୁସାରେ ଆମର ଦେଶ ଅନ୍ୟ ଗ୍ରହର ନୁହଁ, କିନ୍ତୁ ସେମାନେ ଅଲଗା କ୍ଷେତ୍ର ଅର୍ଥାତ୍ ଅଲଗା ଡାଇମେନସନରୁ ଅଟନ୍ତି। ବୈଜ୍ଞାନିକମାନଙ୍କ ଅନୁସାରେ ଆମର ଦୁନିଆରେ ଚାରି ଗୋଟି କ୍ଷେତ୍ର ରହିଛି, କିନ୍ତୁ ଆମର ବେଦ ଅନୁସାରେ ସର୍ବମୋଟ 64ଟି ଆୟାମ ରହିଛି। ଆମର ଆତ୍ମା ତିନି ଗୋଟି ଡାଇମେନସନରେ ହିଁ ବୁଲୁଥାଏ, ଯେଉଁଠି ଭଗବାନ 64ଟି ଆୟାମକୁ ପାର କରିପାରିବେ। ସେଥିପାଇଁ ମହାଦେବ ଏବଂ ନାରାୟଣକୁ ଅନ୍ୟ ଗ୍ରହର କହିବା ନିହାତି ଭାବରେ ଭୁଲ ହେବ, କାରଣ ସେମାନଙ୍କ ପର୍ଯ୍ୟାପ୍ତ ଅଟନ୍ତି। ମହାଦେବ କେବଳ ଦେବଙ୍କର ଦେବ ନୁହନ୍ତି, ବରଂ ମନୁଷ୍ୟ, ପଶୁ, ପକ୍ଷୀ, ଯକ୍ଷ, କିନ୍ନର, ନାଗ ଇତ୍ୟାଦି ମାନଙ୍କର ମଧ୍ୟ ସେ ଦେବତା ଅଟନ୍ତି। ସେଥିପାଇଁ ତାଙ୍କୁ ସଂସାରର ସ୍ୱାମୀ ବୋଲି କୁହାଯାଏ। ସତ୍ୟମ ଶିବଂ ସୁନ୍ଦରମ, ସତ୍ୟ ଅଟେ, ସତ୍ୟ ହିଁ ଶିବ ଅଟେ, ଶିବ ହିଁ ସୁନ୍ଦର ଅଟେ। ତେବେ ମହାଦେବ ଏବଂ ନାରାୟଣ ଏଲିୟନ ନା ନାହିଁ, ସେ ସମ୍ପର୍କରେ ତାହା ଏପର୍ଯ୍ୟନ୍ତ ପ୍ରମାଣିତ ହେଇନାହିଁ କିମ୍ବା ତାକୁ ପ୍ରମାଣିତ କରିବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ କେଉଁଠି ନା କେଉଁଠି ସାମଞ୍ଜସ୍ୟ ନିହାତି ତ ରହିଛି। ଏ ସମ୍ପର୍କରେ ଆପଣମାନେ କ'ଣ ଭାବୁଛନ୍ତି? କ'ଣ ମହାଦେବ ଏବଂ ପ୍ରଭୁ ଶ୍ରୀକୃଷ୍ଣ ଏଲିୟନ ଅଟନ୍ତି କିମ୍ବା ଏଲିୟନଙ୍କ ସହିତ ସେମାନଙ୍କର କୌଣସି ସାମଞ୍ଜସ୍ୟ ରହିଛି? ଆପଣଙ୍କ ଚିନ୍ତାଧାରା ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।